ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବନାରସର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାର ନାଁ ହେଉଛି ଟମାଟର କି ଚାଟ୍, ମାନେ ବିଲାତିରେ ବନେଇଥିବା ଗୋଟେ ଚାଟ୍। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଟମାଟର କି ଚାଟ୍ ବନାଇବା ପାଇଁ ପ୍ରଥମେ କଡ଼େଇଟିକୁ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ 1.5 ଟି ସ୍ପୁନ୍ ଦେଶୀ ଘିଅ, ମାନେ ଗୁଆ ଘିଅକୁ ଦେବା। ଆପଣ ଚାହିଁଲେ ଘିଅ ଜାଗାରେ କୌଣସି ପ୍ରକାର କୁକିଂ ଅଏଲ୍ ୟୁଜ୍ କରିପାରିବେ। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ଅଦା ଛେଚା ଓ 2ଟି କଞ୍ଚାଲଙ୍କାର କଟାକୁ ଦେବା। ଏହାକୁ ହାଲକା ଭାଜିବା। ଆପଣ ଚାହିଁଲେ କଞ୍ଚାଲଙ୍କାର କ୍ୱାଣ୍ଟିଟି କମ୍ କି ବେଶୀ କରିପାରିବେ। ଅଦା ଓ କଞ୍ଚାଲଙ୍କାର କଲର୍ ହାଲକା ଚେଞ୍ଜ ହେଇ ଆସିଲେ ସେଥିରେ 2 ଟେବଲ୍ ସ୍ପୁନ୍ କଟା କାଜୁକୁ ଦେବା। କାଜୁର କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। କାଜୁର କଲର୍ ହାଲକା ଚେଞ୍ଜ ହେଇଗଲେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡରକୁ ଦେବା। ଏବେ ଏହି ସବୁକୁ ଭଲ ଭାବରେ ଭାଜିବା। ଏହି ଶୁଖା ମସଲା ଗୁଡ଼ିକ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବାର ବହୁତ ହିଁ ଚାନ୍ସ ଥାଏ। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଇମଲିର ରସ, ମାନେ ତେନ୍ତୁଳିର ରସକୁ ପକାଇବା। ତେନ୍ତୁଳିର ରସର କ୍ୱାଣ୍ଟିଟି ଆପଣଙ୍କ ଖଟାର ସ୍ୱାଦ ଅନୁସାରେ କମ୍ କି ବେଶୀ କରିପାରିବେ। ତେନ୍ତୁଳିର ରସ ମସଲାରେ ଭଲ ଭାବରେ ମିଶିଯିବା ପରେ ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଏବେ ଏଥିରେ ଟମାଟୋକୁ ଦେବା। ଯେହେତୁ ଏଇଟା ଟମାଟୋର ଚାଟ୍, ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ମୁଁ ଏଠି 4ଟି ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟି କରି ନେଇଛି। ଏବେ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା ଓ ଯେପର୍ଯ୍ୟନ୍ତ ଆମର ଟମାଟୋ ଭଲ ଭାବରେ ସିଝି ନଯାଇଛି, ଟମାଟୋରୁ ସବୁ ଜୁସ୍ ନ ବାହାରି ଯାଇଛି, ସେ ପର୍ଯ୍ୟନ୍ତ ଆମେ ଟମାଟୋକୁ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ଗଲା ପରେ ଆମର ଟମାଟୋରୁ ଟିକେ ଜୁସ୍ ବାହାରି ଆସିଲାଣି। ଏହିପରି ଭାବେ ଟମାଟୋ ଗୁଡ଼ିକୁ ପିଠା ପାତିଆ ଦ୍ୱାରା ଟିକେ ଦବାଇ ଦେବା। ଏପରି କରିବା ଦ୍ୱାରା ଆମ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଟମାଟୋ ସବୁ କୁକ୍ ହେବାର 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଟମାଟୋ ବହୁତ ହିଁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସିଝା ଆଳୁକୁ ଦେବା। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ କରି ତାକୁ ଛୋଟ ଛୋଟ କାଟି କରି ନେଇଛି। ଏବେ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେବା। ମୋତେ ଏଠି ପାଖାପାଖି 5 ଟେବଲ୍ ସ୍ପୁନ୍ ପାଣି ଲାଗିଲା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, କାହିଁକିନା ଆମକୁ ତରକାରୀ ନୁହଁ, ଚାଟ୍ ବନେଇବାର ଅଛି। ଆଳୁକୁ ବି ଟିକେ ଦବେଇ ଦେବା, ଯେପରି ଏହା ଟମାଟୋ ସହିତ ଭଲ ଭାବରେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଓ କଡ଼େଇର ଲିଡ୍ଟିକୁ ଲଗାଇଦେବା। 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଲିଡ୍ଟିକୁ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଶେଷରେ ଆମେ ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଟମାଟର ଚାଟ୍ ପାଇଁ ଆମର ବେସ୍ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବନେଇବା ଜିରା ସୁଗାର ସିରପ୍, ଯେଉଁଟା ବନାରସରେ ଟମାଟୋ ଚାଟ୍ ଉପରେ ଦିଆଯାଇଥାଏ। ଜିରା ସୁଗାର ସିରପ୍ ବନାଇବା ପାଇଁ ପ୍ରଥମେ ପ୍ୟାନ୍ଟିକୁ ଗରମ କରିବା। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ 2 କପ୍ ପାଣି ଦେବା। 2 କପ୍ ପାଣିରେ 2 ଟେବଲ୍ ସ୍ପୁନ୍ ଚିନି ପକାଇବା। ଏବେ ଏହି ପାଣିରେ 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡରକୁ ପକାଇବା ଓ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏହି ପାଣିକୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଜିରା ସୁଗାର ସିରପ୍ ବି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଲନ୍ତୁ ସର୍ଭ କରିବା ଟମାଟର କି ଚାଟ୍। ଯେହେତୁ ଏଇଟା ଗୋଟେ ଷ୍ଟ୍ରିଟ୍ ଫୁଡ୍, ତ ସେଇ ଷ୍ଟାଇଲରେ ଚାଲନ୍ତୁ ସର୍ଭ କରିବା। ଏଠି ମୁଁ 2ଟି ଦନା ନେଇଛି, ସେଥିରେ ଚାଟ୍କୁ ରଖୁଛି। ଚାଟ୍ ଉପରେ ହାଫ୍ ଟି ସ୍ପୁନ୍ ଦେଶୀ ଘିଅକୁ ଦେଉଛି। ଏଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଗରୁ ପ୍ରସ୍ତୁତ କରି ରଖିଥିବା ଜିରା ସୁଗାର ସିରପ୍କୁ ଏବେ ଦେବା। ଯଦି ଆପଣଙ୍କୁ ଅଧିକ ଖଟା ଖାଇବାକୁ ପସନ୍ଦ, ତାହେଲେ ଆପଣ ଏଥିରେ ଲେମ୍ବୁର ରସ ବି ଦେଇପାରିବେ। ଏହାପରେ କିଛି ଧନିଆ ପତ୍ରକୁ ଦେବା ଓ ଶେଷରେ କିଛି ସେଉକୁ ପକାଇବା। ଆପଣ ଯଦି ପିଆଜ ବି ଖାଉଛନ୍ତି, ତାହେଲେ କଟା ପିଆଜ ବି ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ବନାରସର ଫେମସ୍ ଷ୍ଟ୍ରିଟ୍ ଫୁଡ୍, ଯାହାର ନାଁ ହେଉଛି ଟମାଟର କି ଚାଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଏହା ଖାଇବାକୁ ବି ବହୁତ ହିଁ ଭଲ ଲାଗେ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।